ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତି। ଆଜି ଆପଣମାନଙ୍କ ସହିତ କିଛି କିଚେନ୍ ଟିପ୍ସ ସେୟାର କରିବି, ଯାହାକି ଆପଣଙ୍କର ବହୁତ କାମରେ ଆସିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଫାଷ୍ଟ ଟିପ୍ସଟି। ଫାଷ୍ଟ ଟିପ୍ସଟି ହେଉଛି ମୋର ଛୋଟ ପିଲାମାନଙ୍କ ପାଇଁ। ଛୋଟ ପିଲାମାନେ ଯେତେବେଳେ ପାଠ ପଢ଼ିଥାନ୍ତି, ଏମିତି ହାତରେ କିଛି ଗାରି ଦେଇଥାନ୍ତି ପେନ୍ ସାହାଯ୍ୟରେ, ଯାହାକି ହାତ ବହୁତ ଅସନା ଦେଖାଯାଇଥାଏ। ଆଉ ତାକୁ ଲିଭେଇଲେ ଆମର ଲିଭି ନଥାଏ, ଏମିତି ହାତ ସାହାଯ୍ୟରେ ଲିଭେଇଲେ ଲିଭି ନଥାଏ। ତ ସେଥିପାଇଁ ଆମେ ନେଇଯିବା, ଏଠି ହ୍ୟାଣ୍ଡ ସାନିଟାଇଜର୍ ନେଇଯାଇଛି। ତ ସାନିଟାଇଜର୍ ହାତରେ ଟିକେ ଏମିତି ଲଗେଇଦେବା। ଲଗେଇ ସାରିଲା ପରେ ତାକୁ ଏମିତି ଆଙ୍ଗୁଠି ସାହାଯ୍ୟରେ ଟିକେ ଟିକେ କରିକି ଘଷି ନେବା। ଦେଖନ୍ତୁ, କିଛି ସମୟ ଘଷିଲା ପରେ ସେ ହାତରୁ କେମିତି ଭଲ ଭାବେ ପୁରା ଛାଡ଼ି ଯାଉଛି। ଆଉ ତାକୁ ଏବେ ଶୁଖିଲା କପଡ଼ା ଗୋଟେ ନେଇଯିବା, କପଡ଼ାରେ ହାତକୁ ଭଲ ଭାବରେ ପୋଛି ନେବା। ଦେଖନ୍ତୁ, ହାତକୁ ପୋଛି ସାରିଲା ପରେ ହାତଟା କେତେ ସୁନ୍ଦର ସଫା ହେଇଯାଉଛି। ତ ଆପଣମାନଙ୍କୁ ଯଦି ଏଇ ଟିପ୍ସଟି ଭଲ ଲାଗିଥାଏ, ତ ତାହେଲେ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ କରିବେ। ସେକେଣ୍ଡ ଟିପ୍ସ ଦେଖିବା। ସେକେଣ୍ଡ ଟିପ୍ସଟି ହେଉଛି ଗ୍ୟାସ୍ ଲାଇଟରକୁ ନେଇକି। ଆମେମାନେ ଯେତେବେଳେ ରୋଷେଇ କରନ୍ତି, ଲାଇଟରକୁ ଆମେ ଗ୍ୟାସ୍ ଉପରେ ହିଁ ରଖିଦେଇଥାନ୍ତି, ଯାହାଫଳରେ କି ତେଲ ଚିକଟା ପଡ଼ିକି ଲାଇଟରଟା ଅଠା ଅଠା ଟାଇପ୍ର ହୋଇଯାଇଥାଏ। ତ ତାକୁ ଆମେ କେମିତି ସଫା କରିବା? ତ ସଫା କରିବା ପାଇଁ ସେଥିପାଇଁ ମୁଁ ନେଇଯାଇଛି ଟୁଥପେଷ୍ଟ। ତ ଆପଣମାନେ ଯେକୌଣସି ଟୁଥପେଷ୍ଟର ୟୁଜ୍ କରିପାରିବେ। ତ ପେଷ୍ଟକୁ ନେଇକି ଏମିତି ଆମେ ଲାଇଟର ସାରା ପୁରା ଲଗେଇଦେବା, ଲାଇଟର ଉପରେ ଚାରିଆଡ଼େ ଏମିତି ଲଗେଇଦେବା। ତ ଲଗେଇ ସାରିଲା ପରେ ଗୋଟେ ବ୍ରସ୍ ନେଇଯିବା। ସେ ବ୍ରସ୍ରେ ଲାଇଟରକୁ ଏମିତି କିଛି ସମୟ ଆମେ ଘଷିବା। ଦେଖିବେ, କିଛି ସମୟ ଘଷିଲା ପରେ ଲାଇଟରଟା ବହୁତ ବଢ଼ିଆ ସଫା ହେଇଯିବ। ଆଉ ତାପରେ ଆପଣମାନେ କ'ଣ କରିବେ? ଗୋଟେ ଶୁଖିଲା କପଡ଼ା ନେଇଯିବେ ଆଉ କପଡ଼ା ସାହାଯ୍ୟରେ ଲାଇଟରଟାକୁ ଭଲ ଭାବରେ ପୁରା ପୋଛି ନେବେ। ଆଉ କପଡ଼ାଟାକୁ ବିଲକୁଲ ଓଦା କରିବେନି, ଶୁଖିଲା କପଡ଼ାରେ ହିଁ ପୋଛି ନେବେ। ପୋଛି ସାରିଲା ପରେ ଦେଖନ୍ତୁ, ଲାଇଟରଟା କେତେ ସୁନ୍ଦର ପୁରା ସଫା ହେଇଯାଇଛି। ଦେଖନ୍ତୁ, ଏଗୁଡ଼ା ସବୁ ମଳି ଲାଗିଥିଲା ଆଉ ମୁଁ ବ୍ରସ୍ରେ ଘଷି ନେଇଛି, କେତେ ସୁନ୍ଦର ଲାଇଟରଟା ସଫା ହେଇଯାଇଛି। ତ ଆପଣମାନେ ହିଁ ଏଇ ଟିପ୍ସଟି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଲାଇଟର ବି ବହୁତ ବଢ଼ିଆ ସଫା ହେଇଯିବ। ଥାର୍ଡ଼ ଟିପ୍ସଟି ଦେଖିବା। ମୁଁ ଏଠି କିଛି ଅଟା ନେଇଯାଇଛି। ଆମେ ସାଧାରଣତଃ କ'ଣ କରନ୍ତି, ଅଟା ଦଳିଲା ବେଳେ ଆମେ ଥଣ୍ଡା ପାଣିରେ ହିଁ ଅଟା ଦଳି ଦିଅନ୍ତି, ଯାହାଫଳରେ କି ହେଉଛି ରୁଟି ଟିକେ ଟାଣ ହୋଇଥାଏ ଆଉ ଫୁଲି ନଥାଏ। ତ ସେଥିପାଇଁ କ'ଣ କରିବା, ଆମେ ନରମ ରୁଟି ଆଉ ଫୁଲା ରୁଟି କରିବା ପାଇଁ ଚାହିଁଲେ, ତ ସେଥିପାଇଁ ଆମେ ଗରମ ପାଣି ନେଇଯିବା। ଅଟା ଦଳିଲା ବେଳେ ଆମେ ଗରମ ପାଣି ପକାଇକି ଅଟାକୁ ଦଳି ନେବା। ତ ଦେଖିବେ, ଆପଣମାନଙ୍କ ରୁଟି ବହୁତ ସଫ୍ଟ ହେବ ଆଉ ବହୁତ ବଢ଼ିଆ ବି ଫୁଲିବ। ଦେଖନ୍ତୁ, ମୁଁ ଏଠି ରୁଟି କରିକି ଆପଣମାନଙ୍କୁ ଦେଖାଉଛି ଆଉ ମୋ ରୁଟି କେତେ ସୁନ୍ଦର ପୁରା ଫୁଲୁଛି ଆଉ କେତେ ସଫ୍ଟ ମଧ୍ୟ ହୋଇଛି। ତ ଆପଣମାନେ ଏମିତି ହିଁ ଟ୍ରାଏ କରନ୍ତୁ ଗରମ ପାଣିରେ ଅଟା ଦଳିବା ପାଇଁ, ଦେଖିବେ ଆପଣଙ୍କ ରୁଟି ବି ବହୁତ ବଢ଼ିଆ ଭାବେ ଫୁଲିବ। ଦେଖନ୍ତୁ, ରୁଟିଟା କେତେ ସୁନ୍ଦର ମୋର ଫୁଲୁଛି, ଦେଖିପାରୁଥିବେ ଆପଣମାନେ। ବହୁତ ବଢ଼ିଆ ରୁଟିଟା ଫୁଲିଗଲା ଆଉ କେତେ ସଫ୍ଟ ମଧ୍ୟ ହୋଇଛି। ହାତରେ ଏମିତି ଚାପିଦେଲେ ପୁରା ଦେଖନ୍ତୁ ପୁରା ଚାପି ହେଇଯାଉଛି। ଏଇ ଟିପ୍ସଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ କରିବେ। ଫୋର୍ଥ ଟିପ୍ସଟି ହେଉଛି ଛୋଟ ପିଲାମାନଙ୍କ ସକ୍ସକୁ ନେଇକି। ଆମେ ଯେତେବେଳେ ପିଲାମାନଙ୍କର ସକ୍ସ ରଖିଥାନ୍ତି, ବେଳେବେଳେ ପିଲାମାନେ ନେଇକି ଇଆଡ଼େ ସିଆଡ଼େ ଫୋପାଡ଼ି ଦେଇଥାନ୍ତି। ଆମକୁ ଗୋଟେ ସକ୍ସ ମିଳିଲେ ଗୋଟେ ସକ୍ସ ମିଳେନି। ତ ତେଣୁ ତାକୁ ଆମେ ଦୁଇଟାଙ୍କ ସକ୍ସ କେମିତି ରଖିବା? ଏମିତି ତଳେ ପ୍ରଥମେ ଗୋଟେ ସକ୍ସ ପକାଇ ନେବା, ପୁଣି ସାଇଜ୍ କରିକି ତା ଉପରେ ଆଉ ଗୋଟେ ସକ୍ସ ପକାଇ ନେବା। ପକାଇ ସାରିଲା ପରେ ଏବେ ମୁଁ ସକ୍ସକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ଆମେ କ'ଣ କରିବା, ତଳେ ଯେଉଁ ସକ୍ସଟି ଅଛି, ତ ତାକୁ ଏମିତି ଆ ଭିତରେ ସବୁ ଯାକ ଓଲଟେଇ ଦେଇକି ପୂରେଇ ଦେବା। ପୂରେଇ ସାରିଲା ପରେ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ଟାଇପ୍ର ହେଇଗଲା। ତ ଆକୁ ଏବେ ଆପଣମାନେ ରଖିପାରିବେ। ଦେଖନ୍ତୁ, ଦୁଇଟାଙ୍କ ସକ୍ସ ପୁରା ସେଭ୍ ହେଇକି ରହିବ ଆଉ ପିଲାମାନେ କୁଆଡ଼େ ନେଇକି ଫୋପାଡ଼ିଲେ ବି ସୁଦ୍ଧା ଆମର ଦୁଇଟାଙ୍କ ସକ୍ସ ଏକା ବେଳକରେ ମିଳିପାରିବ ଆମକୁ। ତ ଏଇ ଟିପ୍ସଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ କରିବେ। ଫିଫ୍ଥ ଟିପ୍ସଟି ଦେଖିବା, ଆମେ କମ୍ ଜାଗାରେ କିପରି ବହୁତ କପଡ଼ା ରଖିପାରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ହ୍ୟାଙ୍ଗର ଟଙ୍ଗେଇ ଦେଇଛି। ହ୍ୟାଙ୍ଗର ଭିତରେ ମୁଁ ଗୋଟେ ପ୍ଲାଷ୍ଟିକ୍ ଚୁଡ଼ି, ମୋଟା ଚୁଡ଼ି ଗୋଟେ ନେଇଯାଇଛି। ଆପଣମାନେ କାଚ ଚୁଡ଼ି ବିଲକୁଲ ବି ନେବେନି, ଭାଙ୍ଗି ଯାଇପାରେ। ତ ଦେଖନ୍ତୁ, ହ୍ୟାଙ୍ଗରରେ ତାପରେ ମୁଁ ଏଠି କିଛି କପଡ଼ା ରଖିଦେଉଛି। ଆପଣମାନେ ଏମିତି ସାଇଜ୍ କରି ସବୁ କପଡ଼ା ରଖିନେବେ। ତ ରଖିସାରିଲା ପରେ ମୁଁ ଯେଉଁ ଚୁଡ଼ିଟି ଗଳେଇଥିଲି ହ୍ୟାଙ୍ଗର ଭିତରେ, ସେ ଚୁଡ଼ିରେ ମୁଁ ଏବେ ଆଉ ଗୋଟେ ହ୍ୟାଙ୍ଗରକୁ ଟଙ୍ଗେଇ ନେବି। ଦେଖନ୍ତୁ, ମୁଁ ଆଉ ଗୋଟେ ହ୍ୟାଙ୍ଗରକୁ ଟଙ୍ଗେଇ ନେଉଛି ଆଉ ସେଇ ହ୍ୟାଙ୍ଗରରେ ମୁଁ ପୁଣି କିଛି କପଡ଼ା ରଖିଦେବି। ଆପଣମାନେ ଚାହିଁଲେ ଏମିତି ଛୋଟ ପିଲାଙ୍କ କପଡ଼ା ବହୁତ ସହଜରେ ସାଇଜ୍ କରିକି ରଖିପାରିବେ, କାରଣ ପିଲାମାନଙ୍କର ତ ଡେଲି ୟୁଜ୍ ପାଇଁ ବହୁତ କପଡ଼ା ଆବଶ୍ୟକ ପଡ଼େ। ତ ଆମେ ତାକୁ ବ୍ୟାଗ୍ କିମ୍ବା କେଉଁଥିରେ ପୂରେଇକି ରଖିଥାନ୍ତି। ତ ଦେଖନ୍ତୁ, ଆପଣମାନେ ଏଇ ପ୍ରୋସେସ୍ରେ ହିଁ ରଖନ୍ତୁ, ବହୁତ ବଢ଼ିଆ କପଡ଼ା ହିଁ ରହିପାରିବ। ଆପଣମାନେ ଚାହିଁଲେ ଆହୁରି ହ୍ୟାଙ୍ଗର ଟଙ୍ଗେଇ ପାରିବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଦୁଇଟି ହ୍ୟାଙ୍ଗର ହିଁ ୟୁଜ୍ କରିଛି। ଲାଷ୍ଟ ଟିପ୍ସଟି ହେଉଛି ଗ୍ୟାସ୍କୁ ନେଇକି। ଆମେ ସାଧାରଣତଃ ରୋଷେଇ କରିସାରିଲା ପରେ ଗ୍ୟାସ୍ରେ ତେଲ ଚିକଟା ସବୁ ପଡ଼ିଯାଇଥାଏ କିମ୍ବା ଖାଦ୍ୟ ଜିନିଷ କିଛି ପଡ଼ିଯାଇଥାଏ, ଯାହାଫଳରେ କି ଗ୍ୟାସ୍ଟି ବହୁତ ଅପରିଷ୍କାର ହୋଇଯାଇଥାଏ ଆଉ ଆମକୁ ରୋଷେଇ କରିବା ପାଇଁ ସେଥିରେ ବିଲକୁଲ ବି ଭଲ ଲାଗିନଥାଏ। ତ ଆମେ ତାକୁ କେମିତି ସଫା କରିବା? ଆମେ ସାଧାରଣତଃ କପଡ଼ା ନେଇଯାଆନ୍ତି, କପଡ଼ାରେ ତାକୁ ପୋଛି ଦିଅନ୍ତି, ଯାହାଫଳରେ କି କପଡ଼ାଟି ମଧ୍ୟ ବହୁତ ତେଲିଆ ହୋଇଯାଇଥାଏ। ଆମେ କ'ଣ କରନ୍ତି, କଦଳୀ ଖାଇକି କଦଳୀ ଚୋପାକୁ ଫୋପାଡ଼ି ଦିଅନ୍ତି। ସେ ଚୋପାକୁ ନ ଫୋପାଡ଼ିକି ଆମେ ତାକୁ ଗ୍ୟାସ୍ ପୋଛିବାରେ ୟୁଜ୍ କରିବା। ତ ଦେଖନ୍ତୁ, ଏମିତି କଦଳୀ ଚୋପା ନେଇଯିବେ ଆଉ କଦଳୀ ଚୋପାକୁ ଏମିତି ଗ୍ୟାସ୍ରେ ଘଷି ନେବେ। ଦେଖିବେ, କଦଳୀ ଚୋପାରେ ଗ୍ୟାସ୍।
ସଫା କଲେ ବହୁତ ବଢ଼ିଆ ଭାବେ ଗ୍ୟାସ୍ ସଫା ହେଇଯିବ ଆଉ କଦଳୀ ଚୋପା ତେଲ ଗୁଡ଼ିକ ମଧ୍ୟ ବହୁତ ଜଲ୍ଦି ସୋକ୍ କରିନେବ। ଏମିତି ଆପଣମାନେ କିଛି ସମୟ ଘଷିବେ। ଘଷି ସାରିଲା ପରେ ଆପଣମାନେ ଗୋଟେ ଶୁଖିଲା କପଡ଼ା ନେଇଯିବେ ଆଉ କପଡ଼ା ସାହାଯ୍ୟରେ ଏମିତି ଗ୍ୟାସ୍କୁ ପୁରା ଭଲ ଭାବରେ ପୋଛି ନେବେ। ପୋଛି ସାରିଲା ପରେ ଦେଖିବେ, ଗ୍ୟାସ୍ରେ ବିଲକୁଲ ବି ତେଲିଆ ନାହିଁ ଆଉ ଗ୍ୟାସ୍ ପୁରା ଭଲ ଭାବରେ ସଫା ହେଇଯାଇଛି। ଏ ଟିପ୍ସଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟରେ କରିବେ।